ଆସ। ହଁ, ଆର୍ ଜୁହାର କରସ ତାର ଆଜ୍ଞା, ଇଥି ବେ ଦବ ଭୋଟ, ସେତି ଦବ ଭୋଟ ଆଜ୍ଞା, ଆମର ରୋଡ ଟିକେ ବନାବେ କା ବୋଲେ କାହିଁର କଥା ଶୁନ।
କାଦୋ ଗଲା ବନେ ଲସଲସା ହେଇଛେ ନା କାଦୋବସା ରାସ୍ତା।
ଇଥର ମାଛ ଏଖା କରମୁ ନା ଆଜ୍ଞା, ମାଛ ଚାଷ କରମୁ, ଧାନ ଚାଷ କରମୁ।
କେନ୍ତା କରି ବସମୁ ଆଜ୍ଞା ଆମେ? ସରକାର ସୁବିଧା ନି କରନ୍ ନା କେ ଆମର କାଦୋବସାକେ? ଭୋଟ ମାଗବା ବେଲେ ହାତ ମୁଡ଼ିଆ ମାରି ଆସବେ, ଭୋଟ ଦିଅ, ଆମକେ ରୋଡ କରିଦେମୁ, ବୋରିଂ କରିଦେମୁ ମା ମନେ ବୋଲିକରି କହିବେ। ଆରୁ ଭୋଟ ନେଲା ପରେ ଫୁଡ଼ା ଫାଟଲେ ସଡ଼ା ହେଇଯାଉଛନ୍ ଆଜ୍ଞା।
ଆଉ ନି କିଟା।
ହଁ ଆଜ୍ଞା, ବନେଇଛୁ। ସେ ସରପଞ୍ଚ ବି ଖାଲି ଭୋଟ ଇଲେକ୍ସନ ଥିବାର ବେତେ ବୁଆ ବୁଆ ମା ମା ବୋଲୁଛେ ଆଜ୍ଞା, କେତେବେଳେ ବି ଆମର କିଛି ସ୍ୱୀକାର ନି କରବା।
ଏବେ ଆପଣଙ୍କର ଗାଁ କେ ନେଇ ଆବାର ନା?
ନେଇ ଆବାର ଆଜ୍ଞା, ଆଖି ଦେଖବାର ନି ଆର୍ କାନେ ଶୁନବାର ନି ସେ।
ଭୋଟ।
2-2 କିଲୋ ହେଲେ, 1-1 କିଲୋ ହେଲେ ନି ଦେମୁ ନା।
କାଦୋବସା ରାସ୍ତା ନିର୍ମାଣ ଆମର ଦାବି। କାଦୋବସା ରାସ୍ତା ନିର୍ମାଣ ଆମର ଦାବି। ଟିକେ ଟାଇମ୍ ପରେ ଆମେ ଫେର ଏଇଟା ମାଛ ଝପାମୁ। ମାଛ ଏଇଟା ଅନା ହେଇଛେ ସାର୍ ଏଇଟା। ମାଛ ଏଇଟା ଆନିଛୁ ଏଇଟା। ଆଉ ମାଛ ଏଇଟା ଝପାମୁ। ଆଉ ଆମେ ପ୍ରଶାସନକେ ମାଛ ମାରି କରି ଆସନ୍ତା ବର୍ଷ ବଡ଼ ବଡ଼ ହେଲେ ବେଲେ ନେଇଦେମୁ ଆଜ୍ଞା ଏଟା ମାଛ ତାଙ୍କୁ।
କେତେ ନି କେତେ ଅସୁବିଧା ଅଛି। ଆଜି ମୁଇଁ 25 ବରଷ ହେଲା ଏଇ ଗାଁରେ ମୁଇଁ ଖଟୁଛେ ଆଜ୍ଞା, କେବେ ବି ରୋଡ ଭଲ ନାହିଁ ଆର୍ କିଛି ଭଲ ନି ନା ଆଜ୍ଞା। କେନ୍ ଜିନିଷ ଗୁଟା ବି ଭଲ ନି ନା ଆଜ୍ଞା। କାଦୋତି ଯାଉଛୁ ଆର୍ କାଦୋତି ଆଉଛୁ ଆଜ୍ଞା। ଭୋଟ ନେଲା ବେଲେ ଆଗେ ହଉଛନ୍ ନେତା ମାନେ ଆଜ୍ଞା। ସବୁ କୁଛ ମୁଇଁ ଆମେ କରୁଛୁ ଆଜ୍ଞା, ସବୁତି ଆମେ ନେତା ମାନକେ ଯେତେବେଲେ ପାଇଲେ ସେତେବେଲେ ଭୋଟ ଦଉଛୁ, ସବୁ କୁଛ କରୁଛୁ ଆଜ୍ଞା। ଆମର ରୋଡ ରାସ୍ତା କେବେ ବି ଭଲ ନି ନା। ହଁ ଆଜ୍ଞା, ବନେଇଛୁ। ସେ ସରପଞ୍ଚ ବି ଖାଲି ଭୋଟ ଇଲେକ୍ସନ ଥିବାର ବେତେ ବୁଆ ବୁଆ ମା ମା ବୋଲୁଛେ ଆଜ୍ଞା, କେତେବେଲେ ବି ଆମର କିଛି ସ୍ୱୀକାର ନି କରବା।
ଏବେ ଆପଣଙ୍କର ଗାଁ କେ ନେଇ ଆବାର ନା?
ନେଇ ଆବାର ଆଜ୍ଞା, ଆଖି ଦେଖବାର ନି ଆର୍ କାନେ ଶୁନବାର ନି ସେ।
ଭୋଟ ଯେତେବେଲେ ହେସି ହେତ୍କି ବେଲେ ଆପଣଙ୍କର
ହଁ ଆଜ୍ଞା, ହେତ୍କି ବେଲେ ଜୁହାର କରି ଆସ। ହଁ, ଆର୍ ଜୁହାର କରସ ତାର ଆଜ୍ଞା, ଇଥି ବେ ଦବ ଭୋଟ, ସେତି ଦବ ଭୋଟ ଆଜ୍ଞା, ଆମର ରୋଡ ଟିକେ ବନାବେ କା ବୋଲେ କାହିଁର କଥା ଶୁନିବ ନାଇଁ ସେଟା।
ଏବେ କାଦୋ, ଏବେ ଅଷାଢ଼ ମାସ ଏବେ ଆରମ୍ଭ ହେବା।
ହଁ ଆଜ୍ଞା, ଏଛେନ୍ କେତେ ଆମର କିଲିବିଲି ଦଣ୍ଡ ଯିବା ଜାନସ ଆଜ୍ଞା। ପାଏନ୍ ଟିକେ ବି ନି ନା ଆଜ୍ଞା, ପାଏନ୍ ବୋରିଂ ଗୁଟା ବି ନି ନା ଆଜ୍ଞା। ଏଡ଼େ ବଡ଼ ପରାବାସୀ ଗୁଟେ ବୋରିଂ ଅଛେ ଆଜ୍ଞା, ଚାଲ ଦେଖବେ। ହଁ, ଆର୍ ଇ ରୋଡ ତି ଆଜ୍ଞା ଯେତେବେଲେ ଯାଉଥିମୁ ହେତେବେଲେ ଆଉଥିମୁ ଆଜ୍ଞା, ଆମର ପିଲା ଛୁଆ ବି ଖସି କରି ପଡି ଯାଉଛନ୍ ଆଜ୍ଞା।
ଏବେ କେନ୍ତା ଏବେ କେନ୍ତା କରବେ?
ଜାନଲ? ଏଛେନ୍ କେନ୍ତା କରବେ? ଇହାଦେ ଆଜ୍ଞା ମନକେ ଆମେ କହୁଛୁ ଯେ ଆମର ରୋଡ ହଉ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଆଦି କଣ୍ଟାବାଞ୍ଜି ସହରର ପାଖେ ପାଖେ ଯେନ୍ଟା ମାନେ ପଞ୍ଚାୟତ ମାନେ ଅଛେ କି ଧମନଡଙ୍ଗା କଥା ହେଲା, ଯେନ୍ ପଞ୍ଚାୟତ ମାନେ ବି ପାଖେ ପାଖେ ଅଛେ, ସେନର ଅବସ୍ଥା କେନ୍ତା ଅଛେ ଆପଣମାନକେ ଦେଖାମି ଯେ ଇଟା ସେହି ଚିତ୍ର ଯେନ୍ ଆମେ କହେମା କଣ୍ଟାବାଞ୍ଜିରୁ ମାତ୍ର 1 କିଲୋମିଟର ଏବଂ ଧାମନଡଙ୍ଗା ପଞ୍ଚାୟତର କାଦୋବସା ଗାଁରେ ଆମେ ଅଛୁଁ। ଆଉ ସେନର ବଡ଼ମା ମାନେ ବି ଅଛନ୍, ସଭେ ଅଛନ୍। ଆମେ ପଚରାମା ଯେ ଯେହେତୁ ରାସ୍ତା କାଦୋ ରହିଯାଉଛେ, ଯେ କେବନୁ ଇଟା କାଦୋ ହଉଛେ ଗୋ ମା?
କେବୁରୁ ହେଲାନ ଆଜ୍ଞା, 30-40 ବଛର ହେଇଗଲାନ କାଦୋ ବସା। ହଁ, ଏନ୍ତା ଅଛେ ନ। କିଏ ଆଜ୍ଞା ମାନେ ବି ସରପଞ୍ଚ ହେଲେ କାଣା ହେଲେ କିଏ ବି କରି ନି ପାରୁଛନ୍, ଖାଲି ଭୋଟ ମାଗି ନଉଛନ୍ ଆର୍ କିଛି ବି କରିଦେବାର୍ ନାଇଁ ଆଜ୍ଞା। ରୋଡ ଘାଟ ତି ପିଲା ଛୁଆ ପଢି ପାରୁଛନ୍ ନି, ରୋଡ ରାସ୍ତା ତି ଗାଡ଼ି ମଟର ଯାଇ ପାରୁଛନ୍, ପାଣି ଦିନେ କେଚଡ଼ ହେଇକରି ମରି ଯାଉଛୁ, ସଲି ପଡି ପଡି।
ଆପଣ ଗଲା ଇଲେକ୍ସନ ଦି, ସରପଞ୍ଚ ଇଲେକ୍ସନ ଦି ଭୋଟ ଦେଲେ?
ହଁ।
ଜଣେ ମହିଳା ଆପଣଙ୍କର ପଞ୍ଚାୟତର ସରପଞ୍ଚ।
ସରପଞ୍ଚ।
ସେ ନି ଆସବାର ନା?
ନାଇଁ ନା ଆଜ୍ଞା, ଭୋଟ ପାଇଲେ ତ ହେଲା, ଆର୍ ସେ ଆର୍ କାହିଁ ଆସବେ?
ହୁଁ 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 ଦେଇଥିଲେ।
ଭୋଟ ଦେଇଦେଲା। ହଁ।
କେନ୍ତା ଅସୁବିଧା ହଉଛେ ଏଇଟା?
ଭୋଟ ମାଗଲା ବେଲେ ଛୋଟ ଲୋକ କେ ବି ଜୁହାର, ବଡ ଲୋକ କେ ବି ଜୁହାର କରୁଛନ୍। ଭୋଟ ପାଇଲେ ଆଜ୍ଞା ସେ ଆର୍ ନାଇଁ ଦେଖା ଦେବାର ନ।
ଆପଣ ଏଇ ରାସ୍ତା କେବେନୁ ଏମିତି ଅସୁବିଧା ଅଛି ମା?
ଆମର ଏଇ ରାସ୍ତା ଆମେ ଖଟି ନିଆଲା ବେଲୁନୁ ଅଛି। ଆମର ଶାଶ ଶ୍ୱଶୁର ଆଗ ଥିଲେ, ସେମାନେ ବି ରୋଡ ତି ବାହାରୁଥିଲେ। ଇହାଦେ ଆମେ ବି ବାହାରୁଛୁ ସେ ରୋଡ ତି। ଇହାଦେ ଆମର ପିଲା ଛୁଆ ବି ବାହାରୁଛନ୍। ଇହାଦେ ଆମର ନାତି ପୁତି ବି ସେ ରୋଡ ତି ବାହାରୁଛନ୍। କେଭେ ସେ ରୋଡ ନି ହଉଛି। କାଦୋବସା ଆମର।
ଯେ କେନ୍ତା?
ଯେ ଆମେ କାଦୋବସା ଯେ କାଦୋ ତି ଥିମୁ ନେ କେ ଆଜ୍ଞା? କହ ତ। କାଦୋବସା ଯେ କାଦୋ ତି ଥିମୁ ନେ କେ? କେତେବେଲେ ସରଲି ହିଟି ପରି ଯାଉଛୁ, ଏ ସାଙ୍ଗେ ବି ଘରକେ ଯାଉଛୁ।
ହଁ, ଆମେ ରୋଡ ବନେଇଦେମୁ, ବୋରିଂ ବନେଇଦେମୁ, ପାନ୍ ସୁବିଧା କରମୁ ବୋଲୁଛନ୍ ଆଜ୍ଞା। ଭୋଟ ମାଙ୍ଗଲା ବେଲେ ଆଗଲି, ଆର୍ ଯେତେବେଲେ ଭୋଟ ଦେଇ ସାରଲେ ଆଜ୍ଞା ନିକେ ହଗି ଲାଗଲେ ନିକେନୁ ଗଛାକେ ଯାଉଛନ୍। ଆମର ଗାଁତି ଖୁବ୍ ଅସୁବିଧା। ଆମେ ବୁଢ଼ା ବୁଢ଼ୀ ହେଲୁ ନା ଆଜ୍ଞା। ଆମ କମ ସେ କମ ଆମର ବିହା ନିକେ 60-70 ବରଷ ହେଲା। ଆମେ ଗୁଲଗୁଲା ହେଇ ଯାଉଛୁଁ, ଆମର ପୁଅ ଝିଅ ମାନେ ଗୁଲଗୁଲା ହେଇ ଯାଉଛନ୍। ବୋଲେ ଆମେ ବୁଢ଼ା ବୁଢ଼ୀ ଛନ୍, ଯାଇ ପାରମୁ କେ ଆଜ୍ଞା? ସରଲି କରି ପଡି ଯାଉଛୁଁ ଆମେ।
କେବେନୁ ଏନ୍ତା ଅସୁବିଧା ଅଛି?
ହେଲାନ ଆଜ୍ଞା, ଆମକେ ତ 50-60 ବରଷ ହେଲାନ ଆମର ବିହା ମାନେ। ଇଛନ୍ ସେ ଆମର ଦିନ ତ ଗଲା ଗଲା, ଆମର ପୁଅ ଝି ନାତି ନତରା ଦିନେ ଖୁବ୍ ଗୁଲଗୁଲା ଯାଉଛି, ଜାନସ। ହେଥିର୍ ଲାଗି ଇଟା ରୋଡ ହେବା, ରୋଡ ହେବା ବୋଲୁଛନ୍, କେବେ ବି ଆମର ଗାଁତି ରୋଡ ନି ହେବା।
ଯେ କେନ୍ତା ଏବେ କେନ୍ତା କରବ ଏବେ?
ଏବେ ରୋଡ ହେବା, ରୋଡ ହେବା ତ ବୋଲୁଛନ୍, ରୋଡ ହୋ ଆମର ଗାଁତି। ହେ ଯେନ୍ତା ରୋଡ ନି ହେଇଛେ କାଁ?
ମାଛ ଝପା।
ରୋଡ ନି ହେଇଛେ କାଁ ଆଜ୍ଞା, କଲେଜ ରୋଡ ହେନ୍ତା ଏକା ଆମର ହେବା, ରୋଡ ଟିକେ ଉଷାର ହେବା ଆମର ଗାଁତି। ତେନେ ଯାଇକରି ଆମର ଗାଁ ଟିକେ ହଁ, ଆମେ ବି ଭୋଟ ଦଉଛୁ।
ଆପଣ ମାନେ ବି ଭୋଟ ଦଉଛନ୍?
ଭୋଟ ମାଗଲା ବେଲେ ଆଗେ, ଆର୍ ଭୋଟ ଦେଇ ସାରଲେ ଆଜ୍ଞା ଆମର ଗାଁ କେ ଆର୍ ଦେଖା ଦର୍ଶନ ଟିକେ ବି ନାଇଁ କରବାର। ଖୁବ ସୁବିଧା ହେଇଯାଉଛି ଆଜ୍ଞା।
ଏବେ ତ ସରକାର ପରିବର୍ତ୍ତନ ହେଇଛେ।
ହଁ।
ସବୁ କାମ କରମୁ ବୋଲିକିରି ଭାଷଣ ମାରୁଛନ୍, କାଣା କହିବ?
ଯେ ହେନ୍ତା କର୍ମୁ କର୍ମୁ ବୋଲି ସବେ କହୁଛନ୍ ଆଜ୍ଞା। ଯଦି ରୋଡ ହେଇଯାଉ ଆଜ୍ଞା ଏକ ଜଲ୍ଦି, ଆର୍ ରୋଡ ଟିକେ ଉଷାର ଚଉଡ଼ା ହେବାର କଥା।
ଆଜ୍ଞା, ଆଜ୍ ତ ଆଜକା ଆମକେ 20 ବର୍ଷ ହେଲା ନା କାଦୋବସାକେ ଆସିକରି ଅଛେ। ଖାଲି ଆଗରୁ ବି ମୋର୍ ଶାଶ ଶ୍ୱଶୁର ସବୁ କହେବାଟା ମୁଇଁ ଶୁନୁଛେ କି ଯେ କାଦୋବସା ରୋଡ ଏନ୍ତା ଅଛେ ନା ଏନ୍ତା ଅଛେ ବୋଲବାଟା। ମୁଇଁ ବି ଆସିକରି 20 ବର୍ଷ ହେଲାନ ଦେଖୁଛେ ଯେ ରୋଡ ଏନ୍ତା ଏକା ଅଛେ। କେବେ ବି ରୋଡ ଆସି ନି ପାରବାର କାଦୋବସାକେ।
ଆପଣଙ୍କର ଗାଁର ନାଁ କେନା?
କାଦୋବସା। କେନ୍ତା କରି ବସମୁ ଆଜ୍ଞା ଆମେ? ସରକାର ସୁବିଧା ନି କରନ୍ ନା କେ ଆମର କାଦୋବସାକେ? ଭୋଟ ମାଙ୍ଗବା ବେଲେ ହାତ ମୁଡ଼ିଆ ମାରି ଆସବେ, ଭୋଟ ଦିଅ, ଆମକେ ରୋଡ କରିଦେମୁ, ବୋରିଂ କରିଦେମୁ ମା ମନେ ବୋଲିକରି କହେବେ। ଆରୁ ଭୋଟ ନେଲା ପରେ ଫୁଡ଼ା ଫାଟଲେ ସଡ଼ା ହେଇଯାଉଛନ୍ ଆଜ୍ଞା।
ଆଉ ନି କିଟା କରବା?
ନାଇଁ, ସେ କଥା କହିଲେ ବି ନି ଶୁନବାର।
ଆପଣଙ୍କର ପଞ୍ଚାୟତରେ ଆପଣ ମାନେ ମା ଭଉଣୀ ମାନେ ଯେତେବେଲେ ପଞ୍ଚାୟତ ନିର୍ବାଚନ ହେଲେ ଭୋଟ ଦଉଛନ୍?
ହଁ, ଦଉଛୁ ଆଜ୍ଞା।
ଆଉ ଯେତେବେଲେ ଭୋଟ ଦଉଛନ୍ ସେତ୍କି ବେଲେ ଲୋକ କାଁ ବୋଲୁଛନ୍ ନେତା ମାନେ?
କରିଦେମୁ ବୋଲୁଛନ୍, ଆର୍ ତ ବାଦ ନି କରିଦେବାର ନା।
ଆପଣଙ୍କର ପଞ୍ଚାୟତର ଜଣେ ମହିଳା ସରପଞ୍ଚ, ଯେନ୍ଟା କି ମା ଭଉଣୀର ଦୁଃଖ ବୁଝବାର କଥା।
ହଁ। ନାଇଁ ବୁଝୁଛନ୍ ଆଜ୍ଞା। ନାଇଁ ବୁଝୁଛନ୍।
ଆସନ୍ତା ଦିନରେ ଯେତେବେଲେ ସେମାନେ ଭୋଟ ମାଗିଲେ କେନ୍ତା କରବ?
ରୋଡ ବନେଇଦେଲେ, ବୋରିଂ ବନେଇଦେଲେ, ବୋର ଗୁଡ଼େଇ ଦେଲେ ଦେମୁ ଆଜ୍ଞା। ପାନି ସୁବିଧା କରିଦେବେ, ରୋଡ ସୁବିଧା କରିଦେବେ ବେଲେ ଭୋଟ ଦେମୁ। ନାଇଁହେଲେ ନି ଦମୁ।
କେତେ ନି କେତେ ଅସୁବିଧା ଅଛେ। ଆଜି ମୁଇଁ 25 ବରଷ ହେଲା ଏଇ ଗାଁରେ ମୁଇଁ ଖଟୁଛେ ଆଜ୍ଞା, କେବେ ବି ରୋଡ ଭଲ ନାହିଁ ଆର୍ କିଛି ଭଲ ନି ନା ଆଜ୍ଞା। କେନ୍ ଜିନିଷ ଗୁଟା ବି ଭଲ ନି ନା ଆଜ୍ଞା। କାଦୋତି ଯାଉଛୁ ଆର୍ କାଦୋତି ଆଉଛୁ ଆଜ୍ଞା। ଭୋଟ ନେଲା ବେଲେ ଆଗେ ହଉଛନ୍ ନେତା ମାନେ ଆଜ୍ଞା। ସବୁ କୁଛ ମୁଇଁ ଆମେ କରୁଛୁ ଆଜ୍ଞା, ସବୁତି ଆମେ ନେତା ମାନକେ ଯେତେବେଲେ ପାଇଲେ ସେତେବେଲେ ଭୋଟ ଦଉଛୁ, ସବୁ କୁଛ କରୁଛୁ ଆଜ୍ଞା। ଆମର ରୋଡ ରାସ୍ତା କେବେ ବି ଭଲ ନି ନା।
ଆପଣଙ୍କର ପଞ୍ଚାୟତର ଜଣେ ମହିଳାକେ ଆପଣ ସରପଞ୍ଚ ବନେଇଛନ୍?
ହଁ ଆଜ୍ଞା, ବନେଇଛୁ। ସେ ସରପଞ୍ଚ ବି ଖାଲି ଭୋଟ ଇଲେକ୍ସନ ଥିବାର ବେଲେ ବୁଆ ବୁଆ ମା ମା ବୋଲୁଛେ ଆଜ୍ଞା, କେତେବେଲେ ବି ଆମର କିଛି ସ୍ୱୀକାର ନି କରବା।
ଏବେ ଆପଣଙ୍କର ଗାଁ କେ ନେଇ ଆବାର ନା?
ନେଇ ଆବାର ଆଜ୍ଞା, ଆଖି ଦେଖବାର ନି ଆର୍ କାନେ ଶୁନବାର ନି ସେ।
ଭୋଟ ଯେତେବେଲେ ହେସି ହେତ୍କି ବେଲେ ଆପଣଙ୍କର
ହଁ ଆଜ୍ଞା, ହେତ୍କି ବେଲେ ଜୁହାର କରି ଆସତ। ହଁ, ଆର୍ ଜୁହାର କରସତ ଆର୍ ଆଜ୍ଞା ଇଥି ବେ ଦବ ଭୋଟ, ସେତି ଦବ ଭୋଟ ଆଜ୍ଞା, ଆମର ରୋଡ ଟିକେ ବନାବେ କା ବୋଲେ କାହିଁର କଥା ଶୁନିବ ନାଇଁ ସେଟା।
ଏବେ କାଦୋ, ଏବେ ଅଷାଢ଼ ମାସ ଏବେ ଆରମ୍ଭ ହେବା।
ହଁ ଆଜ୍ଞା, ଏଛେନ୍ କେତେ ଆମର କିଲିବିଲି ଦଣ୍ଡ ଯିବା ଜାନସ ଆଜ୍ଞା, ପାଏନ୍ ଟିକେ ବି ନି ନା ଆଜ୍ଞା, ପାଏନ୍ ବୋରିଂ ଗୁଟା ବି ନି ନା ଆଜ୍ଞା। ଏଡ଼େ ବଡ଼ ପରାବାସୀ ଗୁଟେ ବୋରିଂ ଅଛେ ଆଜ୍ଞା, ଚାଲ ଦେଖବେ। ହଁ, ଆର୍ ଇ ରୋଡ ତି ଆଜ୍ଞା ଯେତେବେଲେ ଯାଉଥିମୁ ହେତେବେଲେ ଆଉଥିମୁ ଆଜ୍ଞା, ଆମର ପିଲା ଛୁଆ ବି ଖସି କରି ପଡି ଯାଉଛନ୍ ଆଜ୍ଞା।
ଏବେ କେନ୍ତା ଏବେ କେନ୍ତା କରବେ?
ଜାନଲ? ଏଛେନ୍ କେନ୍ତା କରବେ? ଇହାଦେ ଆଜ୍ଞା ମନକେ ଆମେ କହୁଛୁ ଯେ ଆମର ରୋଡ ହଉ। ଖାଲି ଆମର ରୋଡ ହେଲେ ବେଲେ ଆମର ପୁଅ ଝିର ସୁବିଧା ହବା, ଆମର ଗାଡ଼ି ମଟର ବି ଲୋକ ମାନେ ଆନା ଜାନା ହେଲେ ବି, ଆମର ଘରେ ତ ଗାଡ଼ି ନି ନା ଆଜ୍ଞା। ଆମେ କାଁ ଏନ୍ତା ବୋଲି କରି କହେମୁନୁ, ଲୋକର ଗାଡ଼ି ମଟର ବି ଯାଉଥିବା, କେନ୍ ହିଟି ନି ପଡବା, କିଛି ନି ହେବା, ସେନ୍ତା ଖାଲି ଇଟା କରୁ ରୋଡ।
ରୋଡ ଗୁଟେ ଖାଲି ଆମକେ ଦଉ ଯେ ଆମେ ସେ ରୋଡ।
ଦେଖିପାରବେ, ପଛଆଡ଼େ ବହୁତ ଅବସ୍ଥା ହେଇଛେ ରାସ୍ତା, ବର୍ଷା ବି ହେଇଛେ, ସେଥିଲାଗି ଗାଡ଼ି ସ୍ଲିପ୍ ହେଇକରି ମୁଇଁ ପଡ଼ିଗଲି। ଆଉ କାଦୁଅ ବହୁତ ହେଇଛେ, ମାନେ ନିଜର ବାଲାନ୍ସ ନି ରହିବାର୍ କି ଗାଡ଼ିର ବାଲାନ୍ସ ବି ନି ରହିବାର୍। ମୁଇଁ ହଉଛେ ବୈଶାଳୀ ପଣ୍ଡା, ମୋ ସ୍କୁଲ ନାଁ ହଉଛେ କାଦୋବସା ପ୍ରାଇମେରୀ ସ୍କୁଲ। ମୁଇଁ ଗତ 2021 ଡିସେମ୍ବରରୁ ସ୍କୁଲରୁ ଜଏନ୍ କରିଛେଁ, କିନ୍ତୁ 21 ମସିହାରୁ ମୁଇଁ ଦେଖୁଛେଁ ଯେ ରାସ୍ତାର ଅବସ୍ଥା ଏନ୍ତା ଏକା, କେବେ ବି ନି ସୁଧରିଲା ରାସ୍ତା। ବର୍ଷା ହଉ, ଖରା ହଉ, ଶୀତ ହଉ, ସବୁଦିନ ରାସ୍ତାର ଏନ୍ତା ଅବସ୍ଥା ହିଁ ଅଛି। ଆଉ ବର୍ଷା ମାସେ ଖାସ୍ କରି ବହୁତ ଅବସ୍ଥା, ଯେହେତୁ କି ଆମେ ଲେଡ଼ିଜ୍ ଲୋକ୍, ମାନେ ୱାର୍କିଂ ଓମେନ୍, ସବୁବେଳେ ଗୋଟେ ଚିନ୍ତା ଥିସି ଯେ ରାସ୍ତା କେନ୍ତା ହେଇଥିବ, ଆମେ ଘରକେ ପହଞ୍ଚିମୁ କେତେବେଳେ, ସ୍କୁଲକେ ପହଞ୍ଚିମୁ ଭଲ୍ କରି। ସେଟା ହଉଛେ ଅସୁବିଧା ବହୁତ ହଉଛେ ବର୍ଷା ମାସେ।
ବାସ୍ତବିକ କ୍ଷେତ୍ରରେ ଆମେ ଯଦି ଦେଖମା, ଇନର ଲୋକ ପ୍ରତିନିଧି, ଇନର ପ୍ରଶାସନ, ଇନର ଯେନ୍ ମାନେ ସରକାରୀ ଅଧିକାରୀ, ଇମାନଙ୍କର ଅବହେଳା କାଜେ ଆଜି ସରକାର ବଦନାମ ହଉଛନ୍, ସରକାର ବଦନାମ ହେବାକେ ପଡୁଛେ। ଇମାନେ ଯଦି ଇନର ଖବର ଭଲ କରି ଉପରକେ ପଠାତେ, ଇନର ଖବର ଯଦି ଭଲ କରି କହେତେ, ଇନର ଖବର ଯଦି ପ୍ରାକ୍ଟିକାଲି ଯଦି ଦେଖମା, ତୃଣମୂଳ ସ୍ତରରେ ଯଦି ଇନର ନେତାମାନେ ହେତେ, ଇନର ସରପଞ୍ଚ ହେତେ, ସମିତି ହେତେ, ଅଧିକାରୀ ହେତେ, ତାହେଲେ ଗ୍ରାଉଣ୍ଡ ଜିରୋରୁ ସେମାନେ ଖବରଟା ନେଇ ପାରତେ। ଏବଂ ଯାହାଫଳରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ କାଜେ ଆସୁଥିବା ଟଙ୍କା ଯେନ୍ ପ୍ରକାର ଯଦି ଦେଖମା, ଯଦି ଇ ପ୍ରକାର ଯଦି ସଫଳ ରୂପାୟନ ନି ହେବା, ତାହେଲେ ଆମେ କାହାକେ ନିନ୍ଦା କର୍ମା? ଆମର ସଙ୍ଗେ ବିଶିଷ୍ଟ ସମାଜସେବୀ ଅଛନ୍, ଯେନ୍ଟା କି ଇ ଅଞ୍ଚଳ କାଜେ ଅନେକ ସମୟରେ ଲଢ଼ସନ୍। ଯେ ଆଜ୍ଞା, ଇନର କାଜେ ଆପଣ ଅନେକ ସମୟରେ ଲଢୁଛନ୍, କିନ୍ତୁ ଲଢ଼ବା ସଙ୍ଗେ ସଙ୍ଗେ କିଛି ସେତ୍କି ଯେତେ ଲଢୁଛନ୍ ସେତ୍କି କାମ ନେଇ ହେଇପାରବାର୍, କାଣା କହିବେ କହନ୍?
ଆଜ୍ଞା, ମୋର୍ ନାଁ ହଉଛେ ଡୋଲାମଣି ମହତ। ଆରୁ ଇ ଗାଁ ଯେନ୍ ହଉଛେ, ଇଟା ହଉଛେ ମାନେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତୁରେକେଲା ବ୍ଲକ କାଦୋବସା ଗାଁ। ଗାଁର ନାଁ ଯେନ୍ତା କାଦୋବସା, ତ ସବୁଦିନକେ ମୁଇଁ ଯେନ୍ ଦିନୁ ଜନମ ହେଇକରି ଆସିଛେଁ, ତ ସେ ଆପଣଙ୍କର କୁଲିଆଦର, କରୁଆମୁଡ଼ା, ସରଗୁଲ, ପାଟିମାଲ, ଖୁକସା ଆଦି କରି ରାସ୍ତା ମାନେ ଯାଉଛେ। ଆଉ ସେ ରାସ୍ତା ଦେଇକରି ମାନେ ଛୋଟ ଛୋଟ ପିଲାମାନେ ପଢ଼ି ଆସୁଛନ୍ କଣ୍ଟାବାଞ୍ଜିକେ, ଆଉ ପାଖେ ତ କଲେଜ ଅଛେ, ଏଇ ରାସ୍ତା ଦେଇକରି ଆସୁଛନ୍। ସରକାର ତାମାନେ କିଛି ଶୁନବାର୍ ନାଇଁ। ମୁଇଁ ଆପଣଙ୍କୁ ଦେଖଉଛେଁ ଯେ ଯେତ୍କି ଜଣକୁ ତାମାନେ ମୁଇଁ ଆପ୍ଲିକେସନ୍ ଲେଖିଥିଲି ମୁଇଁ, ଏଇଟା ହଉଛେ ଫାଷ୍ଟ ମାନେ 2000 କେତେ 23-24ରେ ଲେଖିଥିଲି ଏଇଟା, ସରପଞ୍ଚ ଧାମନୁଆ ଜିପି, ବ୍ଲକ ଚେୟାରମ୍ୟାନ୍ ତୁରେକେଲା, ତାପରେ ଜିଲ୍ଲା ପରିଷଦ ତୁରେକେଲା, zone number 11, MLA Kantabanji constituency, Chief Minister of Odisha Bhubaneswar, Block Development Officer Turekela Block, Sub Collector Titlagarh Sub Division, District Collector Balangir Division, ତାପରେ Project Director Balangir District, Governor of Odisha State Bhubaneswar, Prime Minister of India, ତାପରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଏତ୍କି ଜଣକେ ତାମାନେ ମୁଇଁ ଚିଠି କରିଛେଁ, ଆଉ ସେମାନଙ୍କର ନୁ ଫେର୍ ମୋର୍ ନିକେ ରିପ୍ଲାଏ ଫେର୍ ଆସିଛେ।
ହେଲା, ହଉଛେ ବୋଲିକରି।
ହଁ, ହଉଛେ ବୋଲିକରି। ଆଉ ହେଲାନ ବୋଲି ମୋର୍ ନିକେ ଫେର୍ ଫୋନ୍ ଫେର୍ ଆସୁଛେ ତାଙ୍କର ଅଫିସରୁ। ଏଇଟା ଦେଖୁନ୍, ଏଡି କାର୍ଡ ଏଇଟା ଆସିଛେ, ଏଇଟା ଆପଣଙ୍କର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିରୁ ବି। ଏଇଟା ଦେଖୁନ୍, ଏଇଟା ଆପଣଙ୍କୁ ଦେଖୁଛି, ଏଡି କାର୍ଡ ଏଇଟା ତାଙ୍କର ରିଟର୍ନ ହେଇଛେ ଏଇଟା।
ଏଇଟା କାଣା ରିଟର୍ନ ହେଇଛେ? ଆଉ ଟିକେ ଜୁମ୍ କର ପାଖେ।
ଏଇଟା ଏଡି କାର୍ଡ। ଏଇଟା ନରେନ୍ଦ୍ର ମୋଦି।
କାର୍ଡ, ହଁ।
ଏଇଟା ଏଡି କାର୍ଡ, ଏଇଟା ଦେଖୁନ୍, ଟୁ ମାନେ ଫ୍ରମ୍ ଆଡ୍ରେସ୍ ଅଛେ ଆଉ ଟୁ ଆଡ୍ରେସ୍।
ଏଇଟା ଆପଣ ନରେନ୍ଦ୍ର ମୋଦି, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କେ ପଠେଇଥିଲେ।
ତାଙ୍କୁ ପଠେଇଥିଲି।
ରିସିଭ କନୁ ବୋଲି ଏଇଟା ଆପଣଙ୍କୁ ଆସିଛେ।
ହଁ, ରିସିଭ କଲୁ ବୋଲି ପଠେଇଛନ୍।
ତାର ପଛେ ଆପଣଙ୍କୁ ଫୋନ ଆସିଲା ରାସ୍ତା?
ଫୋନ ବି ଅଛି, ରାସ୍ତା ହେଲାନ କେ ବୋଲିକରି।
ଆଚ୍ଛା, କାଁ ବୋଲେ ଆପଣ?
ମୁଇଁ କହିଛେଁ କି ଯେ ନାଇଁ, ରାସ୍ତା ନାଇଁ ହେବାର ବୋଲିକରି।
ଆଉ କେନ୍ କେନ୍ ନୁ ଆପଣ ଅଭିଯୋଗ କରିଛନ୍ ଆର୍?
ତାପରେ ଏଇଟା ଆପଣଙ୍କ ଚିଫ ମିନିଷ୍ଟର ଭୁବନେଶ୍ୱର, ତାଙ୍କୁ ଫିର କରାହେଇଛେ।
ସମସ୍ତଙ୍କେ ଆପଣ ଆପତ୍ତି ଅଭିଯୋଗ କରିଛନ୍।
ସମସ୍ତଙ୍କୁ ଆପତ୍ତି ଅଭିଯୋଗ।
ଏବଂ ଯେତେବେଲେ ଗୋଟେ ନାଗରିକ ହିସାବରେ ଆପଣ ଯାହା କର୍ତ୍ତବ୍ୟ ଆପଣ କରିଛନ୍ ଗୋଟେ, କିନ୍ତୁ ଅଦ୍ୟାବଧି ଇ ଅଞ୍ଚଳରେ ଇ ପ୍ରକାର ଯେତେବେଲେ କାମଟା ହେଇନି ପାରବାର, କାଣା କହିବେ?
ଦେଖୁନ୍, ଏ ଯେନ୍ ପଡ଼ାଟା କାଦୋବସା ଯେନ୍ ଗାଁଟା, ଏଇଟା ହଉଛେ ଅନୁସୂଚିତ ଜାତି ପଡ଼ା। ଅନୁସୂଚିତ ଜାତି ମାନେ ସମ୍ପୂର୍ଣ୍ଣ ରୂପେ ଏଇଟା ଗଣା ପଡ଼ା ଏଇଟା। ତ ଆମକୁ ମାନେ ଲୋକମାନେ ତ ଘୃଣା କରୁଛନ୍, ଯଦି ମାନେ ଅଦର କାଷ୍ଟର ଲୋକମାନେ ଆମକୁ ଯେନ୍ ଆମର କାଷ୍ଟକେ ଲୋକମାନେ ଯେନ୍ ଘୃଣା କରୁଛନ୍, ସରକାର ବି ଆମକୁ ତାମାନେ ଘୃଣା କରୁଛେ। ଆଜି ମାନେ ସେ ବି ଆମକୁ ତାମାନେ ସେ ବି ଆମର ତାମାନେ ଦୁଶ୍ମନ ବନିଛେ। ଆମେ କାଁ ଦୋଷ କରୁଛୁ? ସେଥିର୍ଲାଗି ଆମକୁ ଆମେ ଭାବୁଛୁ କାଦୋବସାତି ନି କରି କରି ଆମକୁ ଦୁସରା କେନ ଗୋଟେ ଆମେ ଜାଗା ଦଉ, ଦୁସରା କେନ ଗ୍ରହରେ ଗୋଟେ ନେଇକରି ଆମକୁ ତାମାନେ ରଖୁସି।
ଏବେ କାଦୋବସା ନାଁ କେ ଯଦି ଦେଖମା, କାଦୋବସା ବେଲେ କାଦୋରେ ରହିବେ ନା ଏଇଟା?
ହଁ, ସବୁଦିନ ଆମେ କାଦୋରେ ରହୁଛୁ ଆଜ୍ଞା। ସବୁଦିନ କେ ତାମାନେ କାଦୋରେ ରହୁଛୁ। ସରକାର ଆମର କିଛି ହାରି ଗୁହାରି ଯେତେ କହିଲେ ତାମାନେ ଶୁଣବାର।
ଆଜି ମା ଭଉଣୀ ଅଛନ୍, ସମସ୍ତେ ଅଛନ୍।
ତ ଆଜି ଆମେ ମାନେ ଚାହୁଁଛୁ ଯେ ଆମେ ଯେନ୍ ରାସ୍ତା ଯେନ୍ ନେଇ ଅଛେ, ରାସ୍ତାରେ ଆମେ ତାମାନେ ମାଛ ଛାଡ଼ମୁ। ଆଉ ଆମର ଯେତେ ବି MLA, ମନ୍ତ୍ରୀ ଯେତେ ମାନେ ଅଛନ୍, ସେମାନକେ ମାନେ ଆସନ୍ତା ବର୍ଷ ମାଛ ମାରିକରି ଆମେ ତାଙ୍କର ନିକେ ଆମେ ନେଇଦେମୁ, ସେଟା ଭାବୁଛୁଁ। ଆଉ ଧାନ ବି ଚାଷ କର୍ମୁ ଆମେ ଏଇ ବର୍ଷ ଏନିକେ ଆମର ରୋଡରେ, ଆଉ ଧାନ କାଟିକରି ତାଙ୍କର ଘରକେ ତାମାନେ ଧାନ ଯେନ୍ତା କି ଇଏ ଧାନ କାଣା ବାସପତ୍ରୀ ଧାନଟା ଧାନ କରିକିରି ଆମେ ତାଙ୍କର ଘରକୁ ନେଇଦେମୁ ବୋଲଛୁ।
ତେବେ ଜନ ଅସନ୍ତୋଷ ଅଛେ, ସାଧାରଣ ଜନତା ଲୋକ ଅସନ୍ତୋଷ ବାତାବରଣ, ଅସନ୍ତୋଷର କ୍ଷୋଭ ପ୍ରକାଶ କରୁଛନ୍ ଏବଂ ଇ ରାସ୍ତାରେ ଆଜି ମାଛ ଚାଷ କରବେ, ମାଛ ଛାଡ଼ବେ, ଯେନ୍ଟା କି ଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ବହୁତ ଗୋଟେ ମାନେ ବିଡ଼ମ୍ବନାର କଥା ଅଛେ। ଯଦି ଦେଖମା ସାଧାରଣ ଭାଷାରେ ଗଣା ସମ୍ପ୍ରଦାୟର ଲୋକ ରହୁଛନ୍, SC ଯେନ୍ଟା ସିଡ୍ୟୁଲ କାଷ୍ଟ ଯେନ୍ ମାନେ ବିଲଙ୍ଗ କରୁଛନ୍, ସେହି ସାହି ପ୍ରତି, ସେହି ଗାଁ ପ୍ରତି ପ୍ରଶାସନ ଯଦି ନଜର ଆଗାମୀ ଦିନ ଯଦି ନି ଦେବା, ତାହେଲେ ନିହାତି ଭାବରେ ଆସନ୍ତା ନିର୍ବାଚନରେ ଏମାନଙ୍କର ଭିତରେ ନିହାତି ଭାବରେ ତାଙ୍କର ମନ ଅସନ୍ତୋଷର ବାତାବରଣ ହେବା। ଆଉ ଯେନ୍ଟା କି ସେ ପବିତ୍ର ଗଣତନ୍ତ୍ରର ମହାନ ପର୍ବରେ ଏମାନେ ବି ସାମିଲ ହଉଛନ୍। ଆସନ୍ତା ଥର ଭୋଟ ଦେବେ କି କେନ୍ତା?
ଆସନ୍ତା ଥର ଆମେ ଭୋଟ ବର୍ଜନ କରମୁ ବୋଲି ଭାବିଛୁ ଆଜ୍ଞା ଆମେ। ଆଉ ଭୋଟ ଆମେ ତାମାନେ ନେଇ ଦଉଁ ସାର୍। ଆସନ୍ତା ବର୍ଷ ଟୋଟାଲି ଆମେ ତାମାନେ ଭୋଟ
ଆଉ ବି
ହେ ରୋଡ ବନବା ହେବେ ଭୋଟ ଦେମୁ, ନାଇଁ ହେଲେ ଆମେ।
ଆର୍ ବି ଅଛନ୍, ମା ଭଉଣୀ ଅଛନ୍। ଆର୍ ଥରେ
ଆର୍ କାଁ କରି ନେଇ ଦଉଁ, ଟୋଟାଲି ନି ଦଉଁ। ନି ଦଉଁ।
ନି ଦଉଁ?
ହଁ, ନି ଦଉଁ।
ରାସ୍ତା ନି ହେବାର ଆର୍ କିଛି ଅସୁବିଧା ଅଛି?
ଆମର ରାସ୍ତା ବନେଇ ଦଉ, ଆମକେ ବୋରିଂ ଦଉ, ତାନେ ଯାକୁ ଆମେ ଭୋଟ ଦମୁ, ନା ହେଲେ କେତେବେଳେ ବି ନି ଦଉଁ। ନେତା ମାନେ ଆସିଲେ ବି ନିକଲେ ଦମୁ।
ବଡ଼ମା, ଇଦେ କଟାବାଞ୍ଜିରୁ ପାଖେ ଗାଁ, ଆପଣ କଟାବାଞ୍ଜିର ଲୋକ ରାସ୍ତାରେ ଯଦି ଦେଖମା ପିଚୁ ରାସ୍ତାରେ ଯାଉଛନ୍।
ହଁ।
ଆର୍ ଆପଣ ଏଇଟା ଖାଲ ଢିପ ରାସ୍ତାରେ।
ଏଇଟା କେଚକେଚା ଜାଗା, କାଦ ପଶା ଯେ କାଦ ବାଗିର ହେଇଛେ ନା। କାହିଁ ପାସେ ଯିମୁ ଆମୁ, ଆମେ ଦରକାର ନି, ଆମେ କାହାକେ ଦଉନି। ଦରକାର ନି ଆଜ୍ଞା।
ଆର୍ ଥରେ ଭୋଟ ନି ଦଉନ୍, ଆର୍ ଥରେ ଭୋଟ ବର୍ଜନ କରବେ ସମସ୍ତେ। ହେଁ, ଆର୍ ଥରେ ଭୋଟ ଦେବ କି ନି ନା?
କେତେ ଖରାପ ବସେ ବି ରୋଡ ହେନ୍ତା, ଆର୍ ଅଷାଢ଼ ମାସେ ହେନ୍ତା ରୋଡ ବୁଆ।
ଆର୍ ଥରେ ଭୋଟ ନି ଦିଅ?
ନାଇଁ ଦଉ ଆର୍ ଥରେ ଭୋଟ।
ଯେନ୍ ଆସିଲେ ବୁର୍ତା ବୁର୍ତି କଲେ ବି ନି ଦିଅ?
ନାଇଁ ଦଉ, ଯେବେ ରୋଡ ବନବା ହେବେ ଭୋଟ ଦେବୁ।
ହଁ।
ଆଜ୍ଞା।
ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ ଏବଂ ସିଧାସଳଖ ଟାର୍ଗେଟ କରୁଛନ୍ ସରକାରକେ। ଆସନ୍ତା ନିର୍ବାଚନ ଇ କାଦବସା ଗାଁ ଭୋଟ ବର୍ଜନ କରବା?
ଆସନ୍ତା ଇଲେକ୍ସନ ଯେନ୍ଟା କି ଆପଣଙ୍କର ପଞ୍ଚାୟତ ଇଲେକ୍ସନ ହଉ କିମ୍ବା ଆପଣଙ୍କର MLA election ହଉ, ଆମେ ତାମାନେ ଭୋଟ ବର୍ଜନ କରବା ଲାଗି ଆମେ ଚାହୁଁଛୁ। ଆର୍ ଭୋଟ ନିଶ୍ଚିତ ରୂପେ ତାମାନେ ମାନେ ଯେନ୍ ପର୍ଯ୍ୟନ୍ତ ରୋଡ ନେଇ ବନେ ସେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରୁ। ଯେତେବେଳେ ଇଲେକ୍ସନ ଆସୁଥିବୁ, ଆମେ ଭୋଟ ବର୍ଜନ କରବୁ ବୋଲି ଭାବିଛୁ।
ତେବେ ଲୋକ ପବିତ୍ର ଗଣତନ୍ତ୍ରରେ ଭୋଟ ଦଉଛନ୍ ଏବଂ ଏଇ ଗଣତନ୍ତ୍ରର ଏଇ ମହାନ ପର୍ବରେ ସାମିଲ ହେଇକରି ଭୋଟ ଦଉଛନ୍। ଯେନ୍ ଗରିବ ଲୋକମାନଙ୍କର, ଯେନ୍ ଦଲିତ ପରିବାର ଲୋକମାନଙ୍କର, ଇ ମା ଭଉଣୀ ମାନଙ୍କର, ଇ ଆଜ୍ଞା ମାନଙ୍କର, ଇ ଗାଁର ଲୋକମାନଙ୍କର ଭୋଟରେ ଯଦି ସରକାର ଗଠନ ହେଇପାରୁଛେ, ସରକାର ଏସିରେ ରହିପାରୁଛନ୍, ସରକାର କାଜେ ଏସି ଗାଡ଼ି ରହୁଛେ, ସରକାର କାଜେ ପିଚୁ ରାସ୍ତା ରହୁଛେ ଏବଂ ସରକାରୀ ଅଧିକାରୀ ମାନେ ପୁରା VIP ସହରରେ ରହୁଛନ୍, VIP ଯେ ସେମାନେ ବିଲ୍ଡିଂରେ ରହୁଛନ୍, କିନ୍ତୁ ଇ ସାହି ପ୍ରତି ଇ ପ୍ରକାର ବୈମାତୃକ ମନୋଭାବ ନିହାତି ଭାବରେ ଆସନ୍ତା ଦିନରେ ଜବାବ ଦିଆଯିବା ଏବଂ ଯେନ୍ଟା କି ଲୋକ କ୍ଷୋଭ ପ୍ରକାଶ କରିଛନ୍, ଅଶାନ୍ତି ବାତାବରଣ ହେଇଛେ। ତେଣୁ ଆମେ ଅନୁରୋଧ କର୍ମା ପ୍ରଶାସନକେ ଯେ ପ୍ରଶାସନ, ସରକାର ପରିବର୍ତ୍ତନ ହେଇଛେ, ଅନେକ ଆଶା ଉଦ୍ଦୀପନାର ସରକାର ହେଇଛେ, ଇନର ପ୍ରଶାସନ, ଇନର ଯେ ନେତାମାନେ ଅଛନ୍, ଇନର ଯେନ୍ ଅଧିକାରୀ ଅଛନ୍, ଆପଣ ମାନଙ୍କର ଅବହେଳା କାଜେ ସରକାର ବଦନାମ ହଉଛେ। ତେବେ ଆପଣମାନେ ସଜାଗ ହଉନ୍, ନେଇ ହେଲେ ଆସନ୍ତା ଦିନରେ କୌଣସି ସରକାରୀ କାମରେ ଯଦି ଆପଣମାନେ ଆସିବେ, ଇ ସାହିର ଲୋକ ପ୍ରତିବାଦ କରବେ ଆର୍ ଯେନ୍ ପ୍ରତିବାଦର ଶିକାର ହେବେ, ଆପଣମାନେ ବି ସେଟା ଦାୟୀ ରହିବେ।